ଟଙ୍କାର, ମାତ୍ର 6000 ଟଙ୍କାର।
ହେଲେ 6000 ଟଙ୍କାର।
6000 ଟଙ୍କା। ଯିଏ ଆମ ଆଶିଷ ଭାଇ ନାଁ କହିକି ଆସିବ, ତାକୁ କିଛି ନା କିଛି ଏକ୍ସଟ୍ରା ଡିସକାଉଣ୍ଟ ମିଳିବ। ଯିଏ ଆସିବ, ତାକୁ ୱାଟର ପ୍ରୁଫ୍ ଟେଷ୍ଟ କରିକି ଦିଆହବ ମୋବାଇଲ। ଆର ପ୍ରାଇସ୍ ଲାଷ୍ଟ ବେଳକୁ। ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଏଟାର ଲାଷ୍ଟ ପ୍ରାଇସ୍ କହିବି।
ତ ଜୟ ଜଗନ୍ନାଥ, ପୁଣି ଥରେ ନମସ୍କାର ଗୋଟେ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓକୁ। ତ ଚାଲନ୍ତୁ, ଆଜି ଗୋଟେ ମୋବାଇଲ ଦୋକାନ ଯିବା, ଯେଉଁଟାକି ଡ୍ରୋନ୍, ନୂଆ ମୋବାଇଲ ଆଉ ହେଉଛି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଅଛି। ତ ଚାଲନ୍ତୁ, ସେଠି ଯାଇକି ଏକ୍ସପ୍ଲୋର କରିବା। ତ ଚାଲନ୍ତୁ, ଦୋକାନ ପାଖରେ ଦେଖା ହେବ। ଆଜିଆମ୍ବା ଛକ, ଆଜିଆମ୍ବା ଛକରୁ ଆମେ ଯିବା ଏବେ ଲେଫ୍ଟ। ଆସି ପହଞ୍ଚିଛୁ ଏକେ ଟେଲିକମ୍ସ। ତ ଚାଲନ୍ତୁ, ଆମେ ଭିତରକୁ ଯିବା। ଆମେ ଆସି ପହଞ୍ଚିଛୁ ଏକେ ଟେଲିକମ୍ସ, ଆଉ ଇଏ ହେଉଛି ମୋ ଗୋଟେ ଭାଇ। ତ ଆମେ ଆସିଛେ ଏଇଠି ମୋବାଇଲ ଦେଖିଛେ, ତ କେମିତି କ'ଣ ରହୁଛି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି? ମୁଁ ଭଲ ଅଛି ଭାଇ, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି।
ବହୁତ ଦିନ ହେଲା ଭିଡ଼ିଓ କରିବି କହୁଥିଲି। ତ ଏଇଠି ଡ୍ରୋନ୍ସ ମୋବାଇଲ, ସେକେଣ୍ଡ ହ୍ୟାଣ୍ଡ mobile, ନୂଆ ମୋବାଇଲ, କଭର, ଯେତିକି ସବୁ ଆଇଟମ୍ସ ଅଛି ଦେଖିବା ଆମେ। ତ ଏଇଟା ହେଉଛି ଆଜିଆବାଦରେ। ତ ଚାଲନ୍ତୁ, ଆମେ ଆଗେ ମୋବାଇଲ ଦେଖିବା, ତାପରେ ଆଗକୁ ଯିବା। ଆମେ ଆସି ପହଞ୍ଚିଛୁ ଏକେ ଟେଲିକମ୍, ଯୋଉଟାକି ଆଜିଆବାଦରେ ଅଛି। ଭାଇ, କେମିତି ଅଛନ୍ତି? ତାହେଲେ ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ହେଉଛି ସଞ୍ଜୟ ମଲ୍ଲିକ। ଆମର ଷ୍ଟୋର୍ ଅଛି ଆଜିଆବାଦ, ଏକେ ଟେଲିକମ୍ ନାଁରେ ମୁଁ ଅଛି। ତ ଏଠି ଆମର ପ୍ରିମିୟମ୍ ସେଗମେଣ୍ଟର ସବୁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମିଳେ। ଆମେ ବହୁତ ଗୁଡ଼ା ଜିନିଷ ଉପରେ ଡିଲ୍ କରିଥାଉ, ସେ ଭିତରେ ଆମର ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବି ଅଛି। ନେକ୍ସଟ ସିରିଜରେ ଆମେ ଅଲଗା ଅଲଗା ଜିନିଷ ଦେଖେଇବୁ। ଆଜି ଆପଣଙ୍କୁ ଆମେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ହିଁ ଦେଖେଇବୁ।
ତ କେମିତି କ'ଣ ଡିଲ୍ ରହୁଛି, ଟିକେ ଆମ ଅଡ଼ିଏନ୍ସକୁ ଟିକେ ଦେଖେଇବେ।
ନିହାତି ନିହାତି।
ଲୋକଙ୍କର ରହୁଛି ଆଇଫୋନ୍ ନେବେ ଟିକେ, ଆଇଫୋନ୍ ବି ମିଳିଯିବ ଆମକୁ?
ଆଇଫୋନ୍ ବହୁତ ବଢ଼ିଆ ବଢ଼ିଆ କଣ୍ଡିସନର, ୱାରେଣ୍ଟି ସାଥିର, ସର୍ଭିସ ୱାରେଣ୍ଟି ସାଥିର ଅଛି। ସେଇଭଳିଆ କଣ୍ଡିସନର ବି ମୋବାଇଲ ମିଳୁଛି।
ଭାଇ, ଆମକୁ ଟିକେ ଆଇଫୋନ୍ ଦେଖେଇଲେ ଆଗେ।
ଆଗେ ଆଇଫୋନ୍ ଦେଖିବା ନା ଆଗେ ଆଣ୍ଡ୍ରଏଡ୍ ଦେଖିବା?
ଆଗେ ଆଇଫୋନ୍, ଆଗେ ଲୋକଙ୍କ ଡିମାଣ୍ଡ ହେଉଛି ଆଇଫୋନ୍।
ଆଚ୍ଛା, ଠିକ୍ ଅଛି। ହଉ, ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ଆଇଫୋନ୍ ଏକ୍ସ କହନ୍ତି ମଡେଲ, ଠିକ୍ ଅଛି। ଏଟାର ସବୁ କିଛି ୱାର୍କିଂ କଣ୍ଡିସନ୍ ଅଛି।
ୱାର୍କିଂ କଣ୍ଡିସନ୍ ଅଛି?
ଆର ଦେଖନ୍ତୁ, ଟ୍ରୁ ଟୋନ୍ ବି କାମ କରୁଛି, ସବୁ ଅଛି। ଆଉ ବ୍ୟାଟେରୀ ହେଲ୍ଥ କେତେ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ବ୍ୟାଟେରୀ ହେଲ୍ଥ। ଆର ଆସିବ 85%ର ବ୍ୟାଟେରୀ ହେଲ୍ଥ। ଯିଏ ନେଇଥିଲେ ସେ ରଖିଦେଇଛନ୍ତି ମୋବାଇଲଟା, ୟୁଜ୍ କରୁନାହାନ୍ତି। ଆଇଫୋନ୍ ଏକ୍ସର ଦେଖ, ଗୋଟେ ଡେଣ୍ଟ ବି ଆସିବନି।
ଆଉ ଏଇଟା ପ୍ରାଇସିଂ କେତେ ଷ୍ଟାର୍ଟ ହେଉଛି?
ପ୍ରାଇସ୍ ରହିବ, ମୁଁ ଲାଷ୍ଟ ବେଳକୁ କହିମି ଆର ପ୍ରାଇସ୍। ଲାଷ୍ଟ ବେଳକୁ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଏଟାର ଲାଷ୍ଟ ପ୍ରାଇସ୍ କହିମି। ଏଇଭଳିଆ ପ୍ରାଇସ୍ କେହି ଦେବେନି। ମୁଁ ଯେଭଳିଆ ପ୍ରାଇସ୍ରେ ଦେବି, କେହି ଦେବେନି।
ଠିକ୍ ଅଛି ଭାଇ, ଆମେ
ଏଇଟା ଗୋଟେ ଅଛି ଆଇଫୋନ୍ XR ଅଛି, 64 ଜିବିର ଷ୍ଟୋରେଜ୍ ଅଛି, ଠିକ୍ ଅଛି। ଟ୍ରୁ ଟୋନ୍ ସବୁ କିଛି ୱାର୍କିଂ ଅଛି। ଦେଖିଥିବେ। କ୍ୟାମେରା ମ୍ୟାମେରା ସବୁ। ଆଇଫୋନ୍ କେବଳ ତାର କ୍ୟାମେରା କ୍ୱାଲିଟି ପାଇଁ ହିଁ ଜଣାପଡ଼େ। ଦେଖ, କ୍ୟାମେରା କ୍ୱାଲିଟି ବହୁତ ବଢ଼ିଆ ଅଛି। ଆର ଆସିବ ବ୍ୟାଟେରୀ ହେଲ୍ଥ ଆସିବ ହେଉଛି 80%ର ବ୍ୟାଟେରୀ ହେଲ୍ଥ ଆସିବ।
80% ବ୍ୟାଟେରୀ ରହୁଛି।
13,500 ଅଛି, କିନ୍ତୁ ଯିଏ ଆମ ଆଶିଷ ଭାଇ ନାଁ କହିକି ଆସିବ, ତାକୁ କିଛି ନା କିଛି ଏକ୍ସଟ୍ରା ଡିସକାଉଣ୍ଟ ମିଳିବ।
ନେଗୋସିଏବଲ୍ ଟିକେ ହବ?
ହଁ, ନିହାତି ନେଗୋସିଏସନ୍ କରିଦେବା ନିହାତି।
ଠିକ୍।
ଇଏ ହେଉଛି ଆଇଫୋନ୍ ଅଛି 7 ପ୍ଲସ୍।
7 Plus।
ହେଉଛି 9000 ଟଙ୍କା। ଆସିଲେ ଆରାମସେ ହେଇଯିବ।
ନେଗୋସିଏବଲ୍ ଆରାମସେ ହେଇଯିବ। ଠିକ୍ ଅଛି। ଏଇଟା ହେଉଛି?
ଗୋଟେ ଅଛି ଆଇଫୋନ୍ XR ଅଛି, ଇଏ ବି 13,500 ଅଛି। ଇଏ ଆସିଲେ କରିଦେବ।
13,500?
ହଁ।
ହଉ, ତାପରେ 13, 14 ନୂଆ କିଛି ଅଛି ଆପଣଙ୍କ ପାଖରେ?
ଏଇଟା ଦେଖ, ଏଇଟା ଗୋଟେ ଅଛି 14 ସିରିଜ୍, 128 ଜିବିର ଷ୍ଟୋରେଜ୍ ଅଛି, ପର୍ଯ୍ୟନ୍ତ ଖୋଲା ହେଇନାହିଁ। ଯିଏ ଆସିବ, ତାକୁ ୱାଟର ପ୍ରୁଫ୍ ଟେଷ୍ଟ କରିକି ଦିଆହବ ମୋବାଇଲ।
ୱାଟର ପ୍ରୁଫ୍ ଟେଷ୍ଟ କରିକି ଦିଆହବ ପୁରା?
ୱାଟର ପ୍ରୁଫ୍ ଟେଷ୍ଟ କରିକି ଦିଆହବ ମୋବାଇଲର ସବୁ। ଟ୍ରୁ ଟୋନ୍ ବଗେରା ସେଗୁଡ଼ା ତ ସବୁ ନର୍ମାଲ କଥା, ସେଗୁଡ଼ା ଓକେ ଆସିବ। ବ୍ୟାଟେରୀ ହେଲ୍ଥ ଆସିବ ଏଟାର ହେଉଛି 87%ର ବ୍ୟାଟେରୀ ହେଲ୍ଥ।
87। ଏଇଟା କେତେ ମନ୍ଥର ରହୁଛି ଆମର?
ଏଟା ୟୁଜ୍ ହେଇଛି ପାଖାପାଖି 9 ମନ୍ଥର ୟୁଜ୍ ହେଇଛି। 3 ମନ୍ଥର ଏପ୍ରୋକ୍ସ ଆସିବ ହେଉଛି ୱାରେଣ୍ଟି ଆସିବ ଏଟାର।
3 months warranty।
ଆଉ ଦେଖନ୍ତୁ, ମୋବାଇଲ ଉପରେ ଲାମିନେସନ୍ ହେଇଛି, ମୋବାଇଲର ଗୋଟେ ଡେଣ୍ଟ ସ୍କ୍ରେଚ୍ କିଛି ଆସିବନି।
ହଉ, ଏଇଟା କେତେ ଭିତରେ ଆସିଯାଉଛି ଆମକୁ?
ଆଉ ପ୍ରାଇସ୍ ଅଛି 39,000।
39।
ହଁ।
ତ ନେଗୋସିଏବଲ୍ କିଛି ଅଛି?
ଏଇଟା କିଛି ନେଗୋସିଏବଲ୍। ମାର୍କେଟରେ ଏଟା ମିଳୁଛି କେତେ, 42 ପାଖାପାଖି ମିଳୁଛି, 42, 45 ବି କହିଦେଉଛନ୍ତି। ମୁଁ ଦେଉଛି 39ରେ, 128 GB storage, ଆଉ ୱାଟର ପ୍ରୁଫ୍ ଟେଷ୍ଟ କରିକି ଦେବେ ଏଇଟା।
ସବୁ ଅଛି?
ବିଲ୍ ସବୁ ଅଛି।
ଠିକ୍ ଅଛି।
ଠିକ୍ ଅଛି।
ତାପରେ ଏବେ ଯିବା ଆଣ୍ଡ୍ରଏଡ୍ ଉପରେ ଟିକେ।
ଆଣ୍ଡ୍ରଏଡ୍ ଉପରେ ଗୋଟେ ଦେଖ, ସାମସଙ୍ଗର ଏଟା ଗୋଟେ S10 light ଅଛି। ଦେଖିଥିବ, ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ପ୍ରପର ୱାର୍କିଂରେ ଅଛି ଏଟା ସବୁ। ଆଉ କ୍ୟାମେରା କ୍ୱାଲିଟି କି ହିଁ ନାହିଁ କେବଳ ଦେଖ, କ୍ୟାମେରା କ୍ୱାଲିଟି କେଭଳିଆ ଆସୁଛି କ୍ୟାମେରା କ୍ୱାଲିଟି।
ଏଇଟା ସାମସଙ୍ଗର କୋଉ ମଡେଲ ରହୁଛି?
ସାମସଙ୍ଗ S10 light, 10,000 ଟଙ୍କା Price ଅଛି, 8 GB 128 ଜିବିର ଷ୍ଟୋରେଜ୍ ଆସିବ।
S10 Lite।
ଆଉ ଯିଏ ଛୋଟ ମଡ଼େଲ ବି ଧର ଖୋଜୁଛନ୍ତି, ଇଏ ଆସିବ 5000 ଟଙ୍କା। ଇଏ ଦେଖ, ନୋଟ୍ 7। ଆଙ୍କ କ୍ୟାମେରା ବି କେହି କ୍ୱାଲିଟି ମାନେ କମ୍ ନୁହେଁ ଏଗୁଡ଼ାକ। ଦେଖ, ନୋଟ୍ 7 ଦେଖ କ୍ୟାମେରା। ଇଏ 5000 ଟଙ୍କାର ଅଛି, ଆଉ ବ୍ୟାଟେରୀ 6 ମନ୍ଥର ୱାରେଣ୍ଟି ଆସିବ ଏଇ ମଡ଼େଲଟାର।
6 ମନ୍ଥର?
6 ମନ୍ଥର ବ୍ୟାଟେରୀ। ସେକେଣ୍ଡ ହ୍ୟାଣ୍ଡ ମୋବାଇଲରେ କେହି ଦିଅନ୍ତିନି ୱାରେଣ୍ଟି, ମୁଁ ବ୍ୟାଟେରୀ ଉପରେ 6 ମାସ ୱାରେଣ୍ଟି ଦେଉଛି କେବଳ ଏଇ ମୋବାଇଲଟାର।
ଏଇ ମୋବାଇଲଟାର ୱାରେଣ୍ଟି ନାହିଁ। ଇଏ ବି 5000 ଟଙ୍କା, କିନ୍ତୁ ଇଏ ଇଏ ବି ନୋଟ୍ 7 ସେମ୍।
ଏଇଟା କୋଉଟା ରହୁଛି ଆମର? ନୋଟ୍ 7।
ହଁ, ଇଏ ବି ସବୁ କିଛି ଅରିଜିନାଲ ଅଛି, କିନ୍ତୁ ଆର ବ୍ୟାଟେରୀ ଉପରେ କିଛି ୱାରେଣ୍ଟି ମିଳିବନି। ଆର ବ୍ୟାଟେରୀ ଉପରେ ୱାରେଣ୍ଟି ମିଳିବ। ଯିଏ ଶୀଘ୍ର ଆସିବ, ସେ ଶୀଘ୍ର ପାଇବ।
କିଛି ମୋବାଇଲ ଆମେ ଦେଖୁଛେ ଏଇଠି, ତ ଏଇଟା କ'ଣ ରହୁଛି?
5G mobile. ଏଇଟା 5G mobile ଦେଖ, ରେନୋ 10 ପ୍ରୋ, 12 GB 256 GB.
ଏଇଟା କର୍ଭ ଡିସପ୍ଲେ ରହୁଛି?
ହଁ, ଏଇଟା କର୍ଭ ଡିସପ୍ଲେ ରହୁଛୁ। ଆର ପ୍ରାଇସ୍ ଆସେ ବୋଧେ 30 କି 33 ପାଖାପାଖି ଆସେ ପ୍ରାଇସ୍ ଆସେ। ଏଇଟା ମୁଁ ଦେଇଦେବି 19,000ରେ ଦେଇଦେବି।
19।
12 GB 256 GB। ମୋବାଇଲର ଗୋଟେ ସିଙ୍ଗଲ ସ୍କ୍ରେଚ୍ ଆସିବନି, ୱିଥ୍ ଏସେସରିଜ୍।
ୱିଥ୍ ଆକ୍ସେସରିଜ୍ ରହୁଛି।
ୱିଥ୍ ଏସେସରିଜ୍। ଆଉ ଗୋଟେ ଏଟା ବି ଅଛି, ଓପୋ A78 5G, 8 GB 128 GB, 10,000 ଟଙ୍କାର ପ୍ରାଇସ୍ ଆସିବ। ଇଏ ବି ଆର କ୍ୟାମେରା ଫ୍ୟାମେରା ସବୁ ଦେଖେଇତେ ପଡ଼ିବନି, ସେ ସବୁ ଓକେ ଅଛି ଏଟା।
ମାନେ ନେଗୋସିଏବଲ୍ କିଛି ରହିବ?
ଏଟାରେ କିଛି ହେଇପାରିବନି, ଫିର୍ ବି ଦେଖିବା, ଟ୍ରାଏ କରିବା, ତମ ପାଇଁ କିଛି ନା କିଛି କରିଦେବା ହେଲା। ଇଏ ବି ଅଛି ହେଉଛି ଭିଭୋ Y28s 5G କୁହନ୍ତି।
ଠିକ୍ ଅଛି।
ଏଟା ମାତ୍ର ୱାନ୍ ମନ୍ଥର ୟୁଜ୍ ହେଇଛି। ଦେଖୁଥିବେ, ଡିସପ୍ଲେ ଉପରେ ଜରି ବି ଉଠାଏନି ମୋବାଇଲଟା।
ଏଇଟା ୱାନ୍ ମନ୍ଥର ମୋବାଇଲଟା ଦେଖିପାରୁଥିବେ।
ଆର ଏସେସରିଜ୍ ସାଥିରେ ସବୁ ମିଳିଯିବ।
ଏସେସରିଜ୍ ସବୁ ମିଳିଯିବ।
ହଁ।
ୱାରେଣ୍ଟି?
ୱାରେଣ୍ଟି ଅଛି।
ୱାରେଣ୍ଟି ଅଛି।
ସର୍ଭିସ ଷ୍ଟୋରରୁ ହିଁ ୱାରେଣ୍ଟି ମିଳିଯିବ ଏଟା।
ଠିକ୍ ଅଛି।
ଏଟା ନୂଆ ପ୍ରାଇସ୍ ଅଛି କେତେ, 15,500 ଅଛି।
ତାପରେ?
ଆମ ପାଖରେ ହେଲେ 11,500 ଅଛି। ଫିର୍ ବି ଡିସକାଉଣ୍ଟ କିଛି ନା କିଛି କରିଦେବା। ଏଇଟା ଏଇଟା ରିଏଲମି, ଏଇଟା Realme 10 pro ପ୍ଲସ୍ଟା।
10 Pro। Realme।
ଏଇଟା 8 GB 128 ଜିବିର।
ଏଇଟା ବି curve ରହୁଛି?
ହଁ, ଏଇଟା କର୍ଭ ଆସେ। ଏଇଟା ସବୁଠାରୁ ଶସ୍ତା ଆସିବ, 13,500 ଟଙ୍କାର କର୍ଭ ମୋବାଇଲ।
ଦେଖନ୍ତୁ, ମାନେ କର୍ଭ ମୋବାଇଲ ପୁରା 13,500 ଟଙ୍କା, ମାନେ ବହୁତ ଭଲ କଣ୍ଡିସନରେ ଅଛି।
କିଛି ମୋବାଇଲ ଖୋଲା ହେଇନି, କିଛି କରାହେଇନି।
ଡିସପ୍ଲେ ଭଲ ଅଛି, ଖାଲି ଏଇଠି ଟିକେ ଟିକେ ଅଛି ସ୍କ୍ରାଚ୍।
ଛୋଟ ଛୋଟ ସ୍କ୍ରେଚ୍ ଅଛି, ସିଏ ବି ଜଣା ପଡ଼ିବନି କିଛି।
ନହେଲେ ଆଉ କିଛି ଆମର ମୋବାଇଲ କେତେ ରେଞ୍ଜରୁ ଷ୍ଟାର୍ଟ ହେଉଛି ଆମର?
ଠିକ ଅଛି। ମୋବାଇଲ ମୋ ପାଖରୁ 500 ଟଙ୍କା ପାଖରୁ ମିଳେ।
500 ଟଙ୍କା ପାଖରୁ।
500, 200 ପାଖରୁ ମିଳେ, କିନ୍ତୁ ମୁଁ ବେଶୀ ଡିଲ୍ କରେ 5000 ଟଙ୍କା ପାଖରୁ, କାହିଁକି ନା 200 500 ମୋବାଇଲ ସେଗୁଡ଼ା ଚାଲେନି, ସମସ୍ତେ ସେଇଟା ଜାଣିଥିବେ। ଠିକ ଅଛି, ମୁଁ ସେଇ
ଆମର ଗୋଟେ ଭଲ ବଜେଟରେ ଯୋଉଟା ଆଇବ, କେତେ ବଜେଟ ଭିତରେ ଆସିଲେ ଜଣେ ନେଇପାରିବ ମୋବାଇଲ?
ଯଦି ଜଣେ ଆସିଲା ମୋ କତିକି, ମିନିମମ୍ 5000 ଟଙ୍କା ଭଲ ବଜେଟ୍, ମାନେ ସେ ମୋବାଇଲର କିଛି ପ୍ରୋବ୍ଲେମ୍ ହବ ହିଁ ନାହିଁ, ତା ୱାରେଣ୍ଟି ମୁଁ ନେବି। କିଛି ପ୍ରୋବ୍ଲେମ୍ ହେଲେ ଆମେ ରିପେୟାର ବି କରିଦେଉଛୁ।
ତାପରେ ଆମର ଟ୍ୟାବ୍ ପାଖକୁ ଯିବା, କିଛି ଟ୍ୟାବ୍।
ଟ୍ୟାବ୍ ଏଟା ଅଛି, ୱାନ୍ ପ୍ଲସ୍ ଗୋର ଗୋଟେ ଟ୍ୟାବ୍ ରଖିଛି ମୁଁ। ଏଇଟା ଦେଖିଦେଉଛି ଚାଲୁ କରିକି ଆପଣଙ୍କୁ। ଏଟା ଆସିବ, ଷ୍ଟୋରେଜ୍ ଆସିବ 8000 ଏମ୍ଏଚ୍ର ବ୍ୟାଟେରୀ ଆସେ, 8 GB 128 ଜିବିର ଷ୍ଟୋରେଜ୍ ଅଛି, ଅକ୍ସିଜେନ୍ ଓଏସ୍ର ଆଣ୍ଡ୍ରଏଡ଼ 14।
ଏଟା ୱାନ୍ ପ୍ଲସ୍ର?
ହଁ, ୱାନ୍ ପ୍ଲସ୍।
ଏଟା କେତେ ଆସିଯାଉଛି?
ଏଟା ନୂଆ ଆସୁଛି ବୋଧେ ସାୟଦ 20,000 ପାଖାପାଖି ଅଛି। ମୁଁ ଦେଇଦେବି ଏଟାକୁ 12,000 ଟଙ୍କାରେ। ତାର ଚାର୍ଜର ଇଏ ସବୁ ଜିନିଷ ଅଛି, ଦେଖନ୍ତୁ, ଚାର୍ଜର, ଏସେସରିଜ୍ ସାଥିରେ ସବୁ ଆସିବ।
ଏଟା କେତେ ମନ୍ଥର ହବ ଏଟା ମୋବାଇଲଟା, ଟ୍ୟାବଲେଟ୍?
8 ମନ୍ଥ ପାଖାପାଖି ହବ, 8 ମନ୍ଥ।
8 month।
Warranty pending ଅଛି ସର୍ଭିସ।
ୱାରେଣ୍ଟି ଅଛି?
ହଁ, ୱାରେଣ୍ଟିରେ ଅଛି।
ଏଇଟା ଗୋଟେ ଆମର ଟ୍ୟାବ୍ ଦେଖୁଛୁ ଏଇଟା।
ଇଏ ଲାଇଫ୍ର ଟ୍ୟାବ୍ ଆସେ, 4Gର ଟ୍ୟାବ୍, ମାନେ ଯାହା ପାଖରେ ବଜେଟ୍ କମ୍ ଅଛି ଆକ୍ଚୁଆଲି, ମାନେ ଯେଉଁମାନେ ଦୋକାନୀ ମାନେ ଆମ ସହିତ ଡିଲ୍ କରନ୍ତି ନା, ମୁଁ ତାଙ୍କ ପାଇଁ ହିଁ କେବଳ ମଗାଏ। ଯଦି କିଏ ନେବା ପାଇଁ ଚାହିଁବେ, ଇଏ ମାତ୍ର ଗୋଟେ ପ୍ରାଇସ୍ ଏଇଟା ଭାବନା କେତେ ଟଙ୍କା ହେଇଥିବ ଏଟାର? କେତେ ଟଙ୍କା ପ୍ରାଇସ୍ ହେଇଥିବ କୁହ?
ଏଇଟା ପ୍ରାଇସ୍ ହେଇଥିବ ପାଖାପାଖି 5000।
3500 ଟଙ୍କାର ଟ୍ୟାବଲେଟ୍, 4G।
3500।
Plus WiFi, 4G SIM plus.
ଏଇଟା 4G ରହୁଛି?
4G ରହୁଛି।
ୱାର୍କିଂ କଣ୍ଡିସନ ଅଛି?
ସବୁ କିଛି ୱାର୍କିଂ ଅଛି କଣ୍ଡିସନ। ତା ହାତରେ ଏସେସରିଜ୍ ବି ଆସିବ, ତା ଚାର୍ଜର, ଡାଟା କେବୁଲ ସବୁ ଆସିବ ଏଟା।
ଯେଉଁମାନେ ପଢ଼ାପଢ଼ି ପାଇଁ ନେବେ, ଏଇଟା ଆରାମସେ ନେଇପାରିବେ।
ପାଇଁ କମ୍ ବଜେଟର ଯିଏ ଖୋଜୁଛନ୍ତି, ତାଙ୍କ ଛୁଆଙ୍କ ପାଇଁ ଗେମ୍ ଖେଳିକି ଭାଙ୍ଗି ଦଉଥିବ ଇଏ, ତାଙ୍କ ହାତରେ ଏଇଟା ଦେଇପାରିବ। ବହୁତ ହ୍ୟାଣ୍ଡି ଜିନିଷଟା ଏଇଟା।
ଠିକ୍ ଅଛି।
ଏଇଟା ବଜେଟ୍ ଫ୍ରେଣ୍ଡଲି। ଆଉ ଆମ ପାଖରେ ଆହୁରି ଗୋଟେ ଭଲ ଅଫର୍ ଅଛି।
କ'ଣ ଭାଇ?
ଏଇଟା ଦେଖ, ଭିଭୋ X50।
Vivo X50।
ହଁ, ଭିଭୋ X50।
ଭାଇ, ଏଇଟା ତ ଟିକେ ମାନେ କ୍ରାକ୍ ହେଇଛି।
କ୍ରାକ୍ ହେଇଯାଇଛି, କିନ୍ତୁ ଏଇଟା ମୁଁ ଯେ ରେଟ୍ରେ ଦେବି ନା, ମାନେ ଦୋକାନୀ ଭାଇ ମାନେ ନେଇପାରିବେ। ଖାସ କରିକି ଏ ଅଫରଟା ଦୋକାନୀ ମାନଙ୍କ ପାଇଁ। ଯଦି ହଁ, ଦୋକାନୀ ଭାଇ ଯଦି ଆପଣ ଦେଖୁଛନ୍ତି, ମୋର ଏଇଟା ହମ୍ବଲ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
କେମିତି କ'ଣ ରହୁଛି ଅଫର?
ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଏଇଭଳିଆ ଡିଲ୍ କେବଳ ମୁଁ ହିଁ ଆଣିକି ଦେବି ଆପଣଙ୍କୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବେ, ତାହେଲେ ଆଗକୁ ଏଇଭଳିଆ ଡିଲ୍ ପାଇପାରିବେ। ଦେଖନ୍ତୁ, ଏଇଟା 12 GB 256 GB, ଏଇଟା ସମସ୍ତଙ୍କୁ ଜଣାଥିବ। ଆର କ୍ୟାମେରା କ୍ୱାଲିଟି ସବୁ ଠିକ୍ ଅଛି।
କ୍ୟାମେରା ବି ବହୁତ ଭଲ ଅଛି ୟାର।
ପୁରା ଭଲ ଅଛି, ଷ୍ଟୋରେଜ ଫୋରେଜ ଭଲ ଅଛି। ଯିଏ ନେଇକି ଯେଉଁ ଦୋକାନୀ ଭାଇ ମୋର ପସିଆ କରିପାରିବେ, ମାନେ ଟଚ୍ ଗ୍ଲାସ୍ ଯେଉଁ ଚେଞ୍ଜ ହଉଛି, ତାଙ୍କ ପାଇଁ ଏଇଟା ମାନେ ଅମୃତ କହିତେ ଗଲେ।
ଅମୃତ।
ଏଇଟା ଅମୃତ।
ରେଟ୍ଟା ଶୁଣିକି ସବୁ।
ରେଟ୍ କହିବି ତ?
ରେଟ୍ଟା କହିଦିଅ ଟିକେ।
ତମେ ଗୋଟେ କୁହ, ଗୋଟେ ରେଟ୍ କେତେ ଟଙ୍କା ହେଇଥିବ?
ଭାଇ, 50,000 ମୋବାଇଲର ଦାମ।
ହଁ, ତା ମଦର ବୋର୍ଡ ରେଟ୍ କୁହ। ମଦର ବୋର୍ଡ ମିନିମମ୍ ସର୍ଭିସ ଷ୍ଟୋରରୁ ହିଁ 10,000 12,000 ଟଙ୍କାରେ ଆସିବ, କିନ୍ତୁ ମୁଁ ଦେମି ଏଇଟା 6000 ଟଙ୍କାର, ମାତ୍ର 6000 ଟଙ୍କା।
ଏଟା 6000 ଟଙ୍କାର।
6000 ଟଙ୍କା। ଯିଏ ନେଇକି ବି ଯଦି ୟୁଜ୍ କରିବା ପାଇଁ ଚାହିଁବ କେବଳ 5G ପାଇଁ, ଆରାମସେ ଚାଲିବ ମୋବାଇଲ, କିଛି ପ୍ରୋବ୍ଲେମ ନାହିଁ।
ଖାଲି ଡିସପ୍ଲେ ଚେଞ୍ଜ କରିଦେଲେ ପୁରା ଓକେ।
ଡିସପ୍ଲେ ନୁହେଁ, ଟଚ୍ ଗ୍ଲାସ୍ ଚେଞ୍ଜ।
Touch glass ଖାଲି।
ଟଚ୍ ଗ୍ଲାସ୍ ଚେଞ୍ଜ କରିଦେଲେ ହେଇଯିବ।
ମୁଁ ଏଇଟା କରୁନାହିଁ, ମୋର କିଛି ନିଡ୍ ନାହିଁ। ଯଦି କେହି ଦୋକାନ ଭାଇ ନେଇକି କରିବା ପାଇଁ ଚାହୁଁଛନ୍ତି, ଆମେ ଏମିତି ବି ଦୋକାନୀମାନଙ୍କ ସାଥିରେ ଡିଲ୍ କରେ। ଆମର ଭିଡ଼ିଓ ଅଲରେଡ଼ି ଏକେ ଟେଲିକମ୍ ହିଁ ଆଜିମାବାଦ ନାଁର ଗୋଟେ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ସେଟାରେ ପଡ଼େ। ସବୁ ଦୋକାନୀ ଭାଇ ବି ଜାଣିଛନ୍ତି। ଯଦି ଏଇ ମୋବାଇଲଟା ନେବା ପାଇଁ ଚାହିଁବେ, ତାହେଲେ ଆସିକି ମୋ କତିରୁ ନେଇପାରିବେ, ୟା ଫିର୍ କିଏ ମୋ କଷ୍ଟମର ଭାଇ ନେବା ପାଇଁ ଚାହୁଁଛନ୍ତି ତ ଆସିକି ନେଇପାରିବେ।
ଆରାମ 6000 ଟଙ୍କାରେ ଆରାମସେ ଗୋଟେ ବଢ଼ିଆ ମୋବାଇଲ ପାଇବେ।
ପୁରା ଭଲ, ସବୁ କିଛି ଅରିଜିନାଲ, ଫିଙ୍ଗର ପ୍ରିଣ୍ଟ ସବୁ କିଛି କାମ କରୁଛି। ଖାଲି ଏଠି ସ୍କ୍ରେଚ୍ ହେଇଯାଇଛି ଟିକେ ପଡ଼ିକି। ଏଟା ଟଚ୍ ଗ୍ଲାସ୍ ଚେଞ୍ଜ କଲେ ହେଇଯିବ। ବ୍ୟାକ୍ ପ୍ୟାନେଲ୍ ଆଉ ଇଏ ଚେଞ୍ଜ କରିଦେଲେ କ୍ୟାମେରା ଫ୍ୟାମେରା ସବୁ ଓକେ ଅଛି ଏଟା।
ଡ୍ରୋନ୍ ଦେଖିବା, ମାନେ ବହୁତ କମ୍ ବଜେଟରେ ଆସିକି ଥରେ ଦେଖିକି ଯାଆନ୍ତୁ। ତ ଭାଇ, ଆମ ଡ୍ରୋନ୍ ଦେଖାନ୍ତୁ ଦେଖି। ଡ୍ରୋନ୍ ତ ବହୁତ ଆଣିଛନ୍ତି, ଆମର ଷ୍ଟକ୍ ବହୁତ ଭର୍ତ୍ତି ଆପଣଙ୍କ ପାଖରେ।
ଡ୍ରୋନ୍ ତ ବହୁତ।
ଏଟା ସବୁ ୱାର୍କିଂ କଣ୍ଡିସନରେ?
ସବୁ ୱାର୍କିଂ କଣ୍ଡିସନ ଅଛି। ଅନ୍ ହେଇଗଲା।
ଦେଖିପାରୁଥିବେ, ପୁରା ମିନି ଡ୍ରୋନ୍ ଭଳିଆ ହେଇଛି ପୁରା। ତ ଦେଖିପାରୁଥିବେ, ଏଇଟା ପୁରା ୱାର୍କିଂ କଣ୍ଡିସନରେ ଅଛି। ତ ମୁଁ ଧରିଛି, ନହେଲେ ଛାଡ଼ିଦେଲେ ଉପରକୁ ଯିବ। ଭାଇ, ଏଇଟା କେମିତି କ'ଣ ରହୁଛି ଏଇଟା?
ଆମର ଡ୍ରୋନ୍ ଷ୍ଟାର୍ଟ ହେଇଯାଏ 1500 ଟଙ୍କା ପାଖରୁ, 4000, 5000, 7000, 8000 ପର୍ଯ୍ୟନ୍ତ ଆସେ ଡ୍ରୋନ୍। ଏଇଟା ହେଉଛି ଗୋଟେ, ଏଇଟା ଟିକେ କଷ୍ଟଲି ଅଛି। ଏଇଟା ଷ୍ଟାର୍ଟିଂ ଲେଖା ହେଇଛି E88 Pro Max ଲେଖା ହେଇଛି। ଏଇଟା ଗୋଟେ ମଡ଼େଲ, ଏଇଟା ଦେଖିପାରୁଛନ୍ତି, E88 Pro Max। ଏଇଟା 1500 ଟଙ୍କା ଷ୍ଟାର୍ଟିଂ ଅଛି।
ଏଇଟା 1500 ଟଙ୍କା ଷ୍ଟାର୍ଟିଂ। ଆଉ ଏଇଟା ସବୁ କ୍ୟାମେରା ଫ୍ୟାମେରା ସବୁ ଆସୁଛି?
ହଁ, କ୍ୟାମେରା ଫ୍ୟାମେରା ସବୁ ଆସିବ।
ସବୁ ଆସୁଛି।
ହଁ।
ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଡ୍ରୋନ୍ ଭ୍ୟୁ। ଏଇଟା ଡ୍ରୋନ୍ ଭ୍ୟୁ ରହୁଛି ଏଇଟା। ଏ ଦେଖନ୍ତୁ, ଏଇଟା ପୁରା ଡ୍ରୋନ୍ ଭ୍ୟୁଟା ରହୁଛି ଏଇଟା ଡ୍ରୋନ୍ କ୍ୟାମେରାର। ମାନେ ଭଲ ଆସୁଛି କ୍ୟାମେରା ପୁରା ଆସୁଛି।
ଆଉ ଯୋଉଟା 4000, 5000, ସେଗୁଡ଼ା ତ ଆହୁରି ବେଷ୍ଟ, ବଢ଼ିଆ କ୍ୟାମେରା ଆସିବ। ତାର ଫ୍ଲାଇଂ ଟାଇମ୍ ବି ଭଲ ରହିବ।
ଫ୍ଲାଇଂ ଟାଇମ୍ ଭଲ ରହିବ।
ହଁ, ଫ୍ଲାଇଂ ଟାଇମ୍ ଭଲ ରହିବ। ଏଇଟା କମ୍ ସେ କମ୍ ସେ 15-20 ମିନିଟ୍ ପାଖାପାଖି ଚାର୍ଜ ରଖିବ ଏଇଟା।
15-20 ମିନିଟ୍।
ହଁ, ଏଇଟା 15-20 ମିନିଟ୍ ଚାର୍ଜ ରଖିବ, ଏଇଟା ଭଲ ରହିବ ଏଇଟା।
ତ ଏଇଟା ଆସି ହେଉଛି ଆମର 2500 ଟଙ୍କା। ଏଇଟା ହେଉଛି ଟିକେ ଟିକେ ଦାମିକା। ତା ତଳକୁ ହେଉଛି ଆମର ଏଇଟା କେତେ ଆସୁଛି? 1500।
1500।
1500 ଟଙ୍କା।
ଷ୍ଟାର୍ଟିଂ।
ତାପରେ ତା ଉପରୁ ନେଲେ 5000, 6000 ଏମିତି ରହୁଛି।
6000।
ହଉ ଭାଇ, ଆମେ ଲାଷ୍ଟ ଥିଲା ଗୋଟେ ମୋବାଇଲ, ଆପଣ କହିଥିଲେ ତା ରେଟ୍ କହିବେ ଆଉ କ'ଣ ସରପ୍ରାଇଜ ଅଛି ତା ସହିତ। ଟିକେ କୁହନ୍ତୁ।
ଠିକ୍ ଅଛି। ଏଇଟା ହେଉଛି ଲାଷ୍ଟ ଯେ ପ୍ରାଇସ୍ କହିମି କହିଥିଲି, ଠିକ୍ ଅଛି। ଯିଏ ମାନେ ଭାବୁଥିବେ ଏଇଟା ସମସ୍ତଙ୍କର ପ୍ରଫିଟ୍ ଅଛି, ମୋର ଅଛି, ଆଶିଷ ଭାଇଙ୍କର ଅଛି, ମାନେ
ମୋର କିଛି ନାହିଁ।
ଏଇ ମୋବାଇଲଟା ତାକୁ ମିଳିବ। କାହାକୁ ମିଳିବ? ମାନେ ପ୍ରାଇସ୍ କମ୍ ମିଳିବ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ। ଆଉ ଆମର ଇନଷ୍ଟାଗ୍ରାମ ଆଇଡ଼ି ଅଛି, ଦୁଇ ଜଣଙ୍କର ଅଛି, ଗୋଟେ ଆଶିଷ ଭାଇଙ୍କର, ଗୋଟେ ମୋର, Get to Hand। Get to Hand search ମାରିବେ ସେଟାରେ, ଯଦି ଚ୍ୟାନେଲକୁ ଫଲୋ କରିଥିବେ ସେଟାରେ। ଆଉ ଗୋଟେ ମୋର ଗୋଟେ ଯେକୌଣସି ଭିଡ଼ିଓ ଅଛି, ଭିଡ଼ିଓର ଜଣେ ଗୋଟେ ଭଲ କମେଣ୍ଟ ଦେଇଥିବ, ଆଉ ଯଦି ସେ ମୋବାଇଲ କିଏ ସିଏ ବି ନ ନେଲା, ଯଦି ଆଉ କିଏ ନେଲା, ତା ସାଙ୍ଗମାନେ ନେଲା, ତାକୁ ଗୋଟେ ମିଳିବ ହେଉଛି ଡ୍ରୋନ୍। 1500 ଟଙ୍କାର ଯେଉଁ ଡ୍ରୋନ୍ ଅଛି, ତାକୁ ଗୋଟେ ଗିଫ୍ଟ ମିଳିବ। ପ୍ରାଇସ୍ କହିଦେବି ଆଶିଷ ଭାଇ ଏଟାର।
ଏଇଟା ଭାଇ ଦେଖନ୍ତୁ, ଏଇଟା ନେବେ, ତା ସହିତ ଏଇଟା ଫ୍ରି ମିଳିବ ହେଲା। ତ ସବସ୍କ୍ରାଇବ କରିକି ଆସିବେ ନିହାତି।
ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଫଲୋ କରିବେ।
ଚ୍ୟାନେଲକୁ ଫଲୋ କରିବେ ଆଉ ହଉଛି ଇନଷ୍ଟାଗ୍ରାମ ଫଲୋ କରିବେ ଆଉ କମେଣ୍ଟ ଦେବେ।
କମେଣ୍ଟ ଦେବେ।
ଯିଏ ଦେଇଥିବ ତା ପାଇଁ ଏଇଟା କେତେ ପ୍ରାଇସ୍ ରହୁଛି ଟିକେ ରିଭିଲ୍ କରିଦିଅ।
ଏଇଟା 12,000 ଟଙ୍କା। 12,000 ଟଙ୍କା ପୁରା ବାଲେଶ୍ୱର ମାର୍କେଟରୁ।
ଭାଇ, ମତେ ଦେଇଦିଅ ଭାଇ। 12,000 ଟଙ୍କାରେ ଦେଖ, ମାନେ ଦେଖିପାରୁଥିବେ, ମାନେ ବହୁତ ବଢିଆ କଣ୍ଡିସନ।
ପୁରା ସବୁ କିଛି ଅଛି।
ଆଉ ଏଇଟା ଦେଖନ୍ତୁ, ମାନେ ଏଇଟା ଫାଷ୍ଟ ମଡେଲ ଯୋଉଟା କି ଦିଟା କ୍ୟାମେରା ଆସିଥିଲା ଆଇଫୋନରେ, ମାନେ ତା ସହିତ ଏଇଟା ଫ୍ରି ରହୁଛି।
ଡ୍ରୋନ୍ ମିଳିବ ଫ୍ରି।
ଡ୍ରୋନ୍ ଗୋଟେ ଫ୍ରି ରହୁଛି। ଯିଏ ଯେତେ ଜଲ୍ଦି ଆସିବ, ଏଇଟା ନେଇକି ଯିବ।
ଏଇଟା କେବଳ ମୋ ଆଶିଷ ଭାଇଙ୍କ ବ୍ଲଗ ପାଇଁ, ଏଇଟା ହିଁ କେବଳ ତାଙ୍କ ପାଇଁ ହିଁ ଦିଆହଉଛି, ନହେଲେ ଏତେ କମ୍ ପ୍ରାଇସରେ କିଛି ମିଳେନି ଏଗୁଡ଼ା। ମାର୍କେଟ ଦେଖିନେବେ, 13,000 ମିନିମମ୍। ମୁଁ ଦଉଛି 12,000 ଟଙ୍କାରେ, ତା ହାତର ଏଇଟା ଗିଫ୍ଟ ଫ୍ରି। ଆଉ ଯଦି ଏଇ ୟୁଟ୍ୟୁବ ଚ୍ୟାନେଲର ହେଲା, ଯଦି 10 ଜଣ ଆମେ ଚୁଜ୍ କରିବୁ, 10 ଜଣ ଯଦି ଭଲ କମେଣ୍ଟ ଦେଇଥିବେ, ସେ 10 ଜଣଙ୍କୁ ଟେମ୍ପର୍ଡ ଗ୍ଲାସ୍ 10ଟା ଫ୍ରି ମୋ ତରଫରୁ।
10ଟା ଫ୍ରି?
ହଁ, 10ଟା। ସେ ଆସିବେ ମୋ କତିରୁ, ତାଙ୍କ ଚ୍ୟାନେଲ ବାଛିଦେବୁ କି ହଁ, ଆପଣ ଦେଇଛନ୍ତି, ଆପଣ ଆଇଡି ଦେଖେଇବେ, ମୁଁ ଆପଣଙ୍କୁ ଟେମ୍ପର୍ଡ ଗ୍ଲାସ୍ ଫ୍ରିରେ ପକେଇଦେବି।
କୋଉଠି ଆସିତେ ପଡ଼ିବ ଆମର ଟିକେ, ମାନେ ଆମର କଷ୍ଟମର ମାନଙ୍କୁ କହିଦିଅନ୍ତୁ ଟିକେ।
କଷ୍ଟମର ମାନଙ୍କୁ କହିଦେଉଛି ଯେ ଆମର ହେଉଛି ରୋଡରେ ପଡ଼ିବ, FM college ରୋଡର, FM college.
ଆଜିମାବାଦରୁ FM college ଗଲା।
FM college ଗଲାବେଳେ ଜଗା କାଳିଆ ମିଠା ଦୋକାନ, ମିଠା ଦୋକାନ ପରେ ଆମ୍ନା ସାମ୍ନା ଦୁଇଟା ଷ୍ଟୋର ଅଛି। ଏକେ ଟେଲିକମ୍ 3 ଲେଖା ହେଇଛି, ଗୋଟେ ଏକେ ଟେଲିକମ୍ ଲେଖା ହେଇଛି। ଆପଣ ଏକେ ଟେଲିକମ୍କୁ ହିଁ ଆସିବା ପାଇଁ ପଡ଼ିବ, ନିୟର ପ୍ରାଇମେରୀ ସ୍କୁଲ।